ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା ଗୋଟେ ବହୁତ ହି ବଢ଼ିଆ ସ୍କିମ୍ ଆଣିଛନ୍ତି, ଯେଉଁ ସ୍କିମ୍ର ନାଁ ହେଉଛି ମୋ ଘର। ଦେଖନ୍ତୁ, ରାଜ୍ୟରେ ବହୁତ ସାରା ଯୋଜନା ମୋ ନାଁରେ ଅଛି। ମୋ ସାଇକେଲ, ମୋ ବସ୍, ମୋ ସ୍କୁଲ, ମୋ କଲେଜ, ରାଇଟ୍, ମୋ ସରକାର, ଆଉ ଏକ ନୂଆ ଅଧ୍ୟାୟ। ବଟ୍ ଏଇଟା ନା ଯେଉଁମାନଙ୍କ ପାଖରେ ଘର ନାହିଁ ବା ଯେଉଁମାନଙ୍କର କଚ୍ଚା ଘର ଅଛି, ତାକୁ ସେମାନେ ପକ୍କା ଘର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫ୍ରେଣ୍ଡସ୍ ଗୋଟେ ବହୁତ ବଡ଼ ଯୋଜନା। 29 ମେ ଆଜିର ଡେଟ୍ରେ ଆସିଛି ଏହି ଅପଡ଼େଟ୍, ଯେଉଁଠି ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ, ଯେଉଁଠିକି ସବସିଡ଼ି ମିଳିବ ସରକାର। ଯେମିତିକି କେଉଁଠି ମାନେ ଯେମିତିକି ଜେନେରାଲ ଯେଉଁମାନେ ଅଛନ୍ତି ସେମାନଙ୍କୁ 60,000, ଯେଉଁମାନେ SC, ST and ଯେଉଁମାନେ ଦିବ୍ୟାଙ୍ଗ ସେମାନଙ୍କୁ 70,000 ଛାଡ଼ ମିଳିବ 3 ଲକ୍ଷ ଉପରେ। 10 ବର୍ଷ ଯାଏଁ ଯେଉଁ ରେଷ୍ଟ ଆମାଉଣ୍ଟ ରହିବ, ତାକୁ ଆପଣମାନେ ସୁଝିପାରିବେ। ଚାଲନ୍ତୁ, ଡିଟେଲରେ ଆମେ ଜାଣିବା। ଏଇଟା କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି। ସୋ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବଳକା ଥିବା କଚ୍ଚା ଘର ହେବ ପକ୍କା ଘର। ମୁଁ ନା ଡିଟେଲରେ ଆପଣଙ୍କୁ ଜଣେଇବି କ'ଣ ରହିବ ଯୋଗ୍ୟତା, କେମିତି କ'ଣ ଆପଣମାନେ ଆର ବେନିଫିଟ୍ ପାଇପାରିବେ। ଓକେ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ହୋମ୍ ଲୋନ୍ ପାଇପାରିବେ। 60,000 ପର୍ଯ୍ୟନ୍ତ ସବସିଡ଼ି ବ୍ୟବସ୍ଥା ରହିଛି ନିଜସ୍ୱ ପାଣ୍ଠିରୁ, ମାନେ ସରକାର ନିଜ ପକେଟରୁ ଏଇ ସବସିଡ଼ି ଅର୍ଥକୁ ହିଁ ଦେବେ। ନିଜ ଗୃହର ଉନ୍ନତିକରଣ ଏବଂ ସମ୍ପ୍ରସାରଣ, ମାନେ ଯଦି ଆପଣଙ୍କର ଗୋଟେ ଘର ଅଛି, ତାର ଉନ୍ନତିକରଣ ଆଉ ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଏ ଲୋନ୍କୁ ନିଆଯାଇପାରିବ। ଆଉ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାରେ ଯଦି ବାଦ ପଡ଼ିଛନ୍ତି, ଯେଉଁ କଠୋର ନିୟମ ଅଛି କେନ୍ଦ୍ର ସରକାରଙ୍କର ବା ଯାହା ବି କ୍ରାଇଟେରିଆ ଅଛି, ଯଦି ଫୁଲଫିଲ୍ କରିପାରୁନାହାନ୍ତି, ତେବେ ଏଥିରେ ଆପଣଙ୍କୁ ସୁଯୋଗ ନିଶ୍ଚିନ୍ତ ମିଳିବ। ଓକେ, ସୋ that ଆପଣଙ୍କୁ ମୁଁ ଜଣେଇବି କି ଏଠି ଯେଉଁ ଟଙ୍କା ମିଳିବ, ରାଇଟ୍, ଅପ୍ ଟୁ 3 ଲାଖ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ହୋମ୍ ଲୋନ୍ ନେଇପାରିବେ, ଯାହାକି ଆପଣ 10 ବର୍ଷ ଭିତରେ ସୁଝିବେ। ଠିକ୍ ଅଛି? ଫାଷ୍ଟ ଇୟର୍ ଆପଣଙ୍କୁ ସୁଝିବାକୁ ପଡ଼ିବ ନାହିଁ। ଓକେ, ଆଉ ଯେଉଁ ଲୋନ୍ର ଆମାଉଣ୍ଟ ଅଛି, ସେଇଟା 1 lakh, 1.5 lakh, 2 lakh and 3 lakh। ମୁଁ ଆପଣଙ୍କୁ ସବୁକିଛି ଜଣେଇଦେବି। ପ୍ରଥମେ ଜଣେଇ ଦେଉଛି କ'ଣ ରହିବ ଯୋଗ୍ୟତା ମାନଦଣ୍ଡ, କ'ଣ ରହିବ କ୍ରାଇଟେରିଆ। ଓକେ, ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଉପରେ ବସବାସ କରୁଥିବେ, ଯଦି ଆପଣଙ୍କର କଚ୍ଚା ଘର କିମ୍ବା ଗୋଟିଏ ଘର ମାତ୍ର ଅଛି, ତେବେ ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ପରିବାର ପୂର୍ବରୁ ସରକାରଙ୍କ ଠାରୁ କୌଣସି ଗୃହ ଯୋଜନା ଅଧୀନରେ ସହାୟତା ପାଇନଥିବେ, ମାନେ ଆ ପୂର୍ବରୁ ସେ PM Awas ଯୋଜନା ହେଉ ୟା ବିଜୁ ପକ୍କା ଘର, ଯାହା ବି ଯୋଜନା ରହିଛି ସରକାରଙ୍କର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ପାଇନାହାନ୍ତି ବା ଯଦି ପାଇଛନ୍ତି 70,000 ଟଙ୍କାରୁ କମ୍, ତେବେ ଆପଣମାନେ ନିଶ୍ଚିନ୍ତ ଏଥିରେ ଏନରୋଲ୍ ହୋଇପାରିବେ। ପରିବାରର ମାସିକ ଆୟ, ଆ ପୂର୍ବରୁ କ'ଣ ନା ମାସିକ ଆୟ ଯଦି ଆପଣ ଦେଖିବେ କମ୍ ଆମାଉଣ୍ଟ ଥିଲା, ବଟ୍ ଏଥର ମାସିକ ଆୟଟାକୁ ବଢ଼ାଯାଇଛି, 25,000 ଟଙ୍କାରୁ କମ୍ ଥିବ। ଦେଖନ୍ତୁ, ମାସିକ ଆୟ। ସେମିତି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣ ବ୍ୟବସାୟିକ ମୋଟର ଚାଳିତ ଚାରି ଚକିଆ ଯାନ ନଥିବ। ସେମିତି ଯଦି ପରିବାର କୌଣସି ସଦସ୍ୟ କିମ୍ବା ସରକାରୀ ଉଦ୍ୟୋଗରେ, ମାନେ ଫ୍ୟାମିଲିର କୌଣସି ବି ପର୍ସନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସରକାରୀ ଉଦ୍ୟୋଗରେ ଚାକିରି କରିନଥିବେ କିମ୍ବା ପେନସନ୍ ଭୋଗୀ ହୋଇନଥିବେ, ନହେଲେ ତ ମିଳିବ ନାହିଁ ବିଲକୁଲ ବି। 5 ଏକର ଜଳସେଚିତ, ମାନେ ଜଳସେଚିତ 5 ଏକର ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ବେନିଫିଟ୍ ପାଇପାରିବେ। ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁଯାୟୀ, ଓକେ, ଯାହା ବି ଲୋନ୍ ଆମାଉଣ୍ଟ ହେଇଥିବ, ତା'ର ସବସିଡ଼ି ପ୍ରଦାନ କରିବେ। ସମାଜର ଅପେକ୍ଷାକୃତ ଯେଉଁ ଦୁର୍ବଳ ବର୍ଗ ଗୁଡ଼ିକ, ଯଥା ଅନୁସୂଚିତ ଜାତି, ଜନଜାତି, ସେମାନଙ୍କୁ ଅତିରିକ୍ତ ସବସିଡ଼ି ପ୍ରଦାନ କରିବେ। ଦେଖାଇ ଦେଉଛି, ଟୋଟାଲ୍ ଚାରିଟା category, 1, 2, 3, 4, amount 1 lakh, 1.5, 2, 3। ଯେଉଁମାନେ ଜେନେରାଲ ଅଛନ୍ତି ନା, ସେମାନଙ୍କୁ 1 ଲାଖ ଯେମିତିକି ଆପଣଙ୍କୁ ଜଣେଇବି 30,000, 1.5ରେ 45,000, 2 ଲାଖ୍ରେ 60,000, 3 ଲାଖ୍ରେ 60,000, ମାନେ ଏତିକି ସବସିଡ଼ି ମିଳିବ, ଯେଉଁଟାକି ରାଜ୍ୟ ସରକାର ତାଙ୍କ ପକେଟରୁ ଦେବେ। ସେମିତି ଯଦି SC, ST, ଅନୁସୂଚିତ ଜାତି, ଜନଜାତି ଆଉ ଭିନ୍ନକ୍ଷମ, ଯେଉଁମାନେ ଦିବ୍ୟାଙ୍ଗ, 1 ଲାଖ୍ରେ 40,000, 1.5ରେ 55, 2 ଲାଖ୍ରେ 70, 3 ଲାଖ୍ରେ 70, ମାନେ ଏତିକି ଆପଣଙ୍କୁ ସବସିଡ଼ି ମିଳିବ। ମାନେ ସପୋଜ୍ ସିମ୍ପଲ୍ କଥା, 3 ଲାଖ୍ର ଲୋନ୍ ନେଉଛନ୍ତି, ଜେନେରାଲରେ ଆସୁଛନ୍ତି, ତେବେ 60,000 ଆପଣଙ୍କୁ ଛାଡ଼ ହେଇଯିବ, ସରକାର ଦେଇଦେବେ।
ସେମିତି SC, ST, ଭିନ୍ନକ୍ଷମ 70,000 ଛାଡ଼ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଆସୁଛି ଆଉ କିଛି ତା'ର ଅପଡ଼େଟ୍ ଆପଣଙ୍କୁ ଜଣାଇ ଦେଉଛି, ଯେମିତିକି ଏଥିରେ କେମିତି ଏନରୋଲ୍ ହେବେ। ଓକେ, ସୋ that June 16 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀମାନେ ନିଜେ ଆପଣମାନେ ଆପଣଙ୍କ ଘରେ ବସି କିମ୍ବା ମୋ ସେବା କେନ୍ଦ୍ର ଯେଉଁ ସବୁ ରହିଛି, ଏଥିରେ ଆପଣମାନେ ଆବେଦନ କରିପାରିବେ। ଏଥିପାଇଁ ଏକ ସ୍ପେଶାଲ ୱେବସାଇଟ୍ ରହିଛି। ୱେବସାଇଟ୍ ଆଡ୍ରେସକୁ ନୋଟ୍ କରିପାରିବେ, rhodisha.gov.in, ଦେନ୍ ଆପଣଙ୍କର ମୋ ଘର। ଓକେ, ଆଉ ଏଇଟା ଫ୍ରେଣ୍ଡସ୍, ମାନେ କ'ଣ, ଏଇ ୱେବସାଇଟ୍ ମାଧ୍ୟମରେ ଋଣ ଆବେଦନ ତଦାରଖ ପରିଚାଳନା କରାଯାଇପାରିବ। OTP ଜରିଆରେ ଫ୍ରେଣ୍ଡସ୍ ଏଇଟା କାମ କରିବ, ମାନେ ଆପଣଙ୍କୁ ପୁରା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଆବେଦନ ପତ୍ର ଦାଖଲ ସମୟରେ ଯେଉଁମାନେ ଆବେଦନକାରୀ ଅଛନ୍ତି, passport size photo, Aadhaar card, KYC document, KYC କିଛି ବି voter ID card, PAN card, job card, driving licence, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର ଏସବୁ ଦେବାକୁ ପଡ଼ିବ। ଠିକ୍ ଅଛି। ମନେ ରଖିବେ, 16 ଜୁନ୍ରୁ ଆବେଦନକୁ ଗ୍ରହଣ କରାଯିବ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ, ଯାହାକି ରାଜ୍ୟ ସରକାରଙ୍କର ଏକ ନୂଆ ଯୋଜନା ମୋ ଘର ଯୋଜନାର ଶୁଭାରମ୍ଭ ହେଲା। କେମିତି ଆପଣମାନେ ଏନରୋଲ୍ ହେବେ, କ'ଣ ରହିଛି କ୍ରାଇଟେରିଆ, ଡିଟେଲରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରି ଅନ୍ୟମାନଙ୍କୁ ନିଶ୍ଚିତ ଜଣାଇଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।